ମୁଁ ସେଇଟା ନିଜର ଡାଏରୀରେ, ନିଜର ଟ୍ୱିଟର ହ୍ୟାଣ୍ଡେଲରେ ଲେଖିଛି ଆଉ ମୋତେ ଲାଗୁଛି ସେଇଟା ହିଁ ମୋ ଜୀବନର ମେରୁଦଣ୍ଡ ଅଛି, ମୋ ଜୀବନର ମୂଳ ମନ୍ତ୍ର ଅଛି। କ'ଣ ସେଇଟା? ସେ ଲେଖିଥିଲେ, "The mission of my life is not just to survive but to thrive, and to do so with some passion, some compassion, some humor and some style." ଆମକୁ ସେମିତି ହେବାର ଅଛି। କେବଳ ବଞ୍ଚିଲେ ହେବ ନାହିଁ, ଆମକୁ ସମସ୍ତଙ୍କ ସାଙ୍ଗରେ ବଞ୍ଚିବାର ଅଛି। ଆଉ हिंदी में बोलते हैं, जिंदा रहना है। ଆମମାନଙ୍କ ଭିତରେ ବହୁତ ଶକ୍ତି ନିହିତ ଅଛି। ଯେ ଝିଅମାନେ ଅଛନ୍ତି, ବହୁତ ଝିଅମାନଙ୍କୁ ମୁଁ ଦେଖୁଛି ଆଉ ଗୋଟେ ଜିନିଷ ବହୁତ ଭଲ ଦେଖୁଛି ଯେ ଝିଅମାନେ ବହୁତ ଧ୍ୟାନ ଦେଇକି ଶୁଣୁଛନ୍ତି। ବହୁତ ଭଲ ଲାଗୁଛି। ମୁଁ ଦେଖୁଛି ଝିଅମାନଙ୍କର କନସେନ୍ଟ୍ରେସନ ଲେଭେଲ ଦେଖନ୍ତୁ କେତେ ଅଛି। ମୁଁ ସମସ୍ତଙ୍କୁ କହିବି, କିନ୍ତୁ ଝିଅମାନଙ୍କୁ ବିଶେଷ କରି କହିବି, ଭିତରେ ବହୁତ ଶକ୍ତି ରହିଛି, ସେ ଶକ୍ତିଟାକୁ ଚିହ୍ନଟ କରନ୍ତୁ। ନିଜକୁ କେବେ ବି, ମୁଁ ଅନୁରୋଧ କରିବି, ଦୁର୍ବଳ ଭାବିବେ ନାହିଁ। ବହୁତ ବାହ୍ୟ ଶକ୍ତି ଅଛନ୍ତି, ଆମକୁ ଆପଣଙ୍କୁ ଦୁର୍ବଳ ପ୍ରମାଣିତ କରିବା ପାଇଁ ଚେଷ୍ଟିତ ହେଉଛନ୍ତି। ବହୁତ ଶକ୍ତି ଅଛନ୍ତି, ନକାରାତ୍ମକ ଶକ୍ତି ବହୁତ ସଂଖ୍ୟାରେ, ବହୁତ ପରିମାଣରେ।
ମୋ ପିଲାମାନେ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଇଏରେ। ମୋ ବଡ଼ ପୁଅ ସେ ଫରେନ୍ରେ ଥିଲାବେଳେ ସେଠି ସେ ଡକ୍ଟର ଥିଲା। ତାକୁ ମୁଁ ଅନୁରୋଧ କରିକି ଆଣିଲି, ବାବାରେ, ତୁ ଏ ଅନୁଷ୍ଠାନକୁ ବୁଝ, ତୁ ଚାକିରି କରି କେତେ ପଇସା ପାଇବୁ? ଜଣେ ଶିକ୍ଷାବିତ୍ ହିସାବରେ ଓଡ଼ିଶାରେ ତୁ ନାଁ କର। ସେ ମଧ୍ୟ ଆସିକି ସେ ବୁଝିବା, 2010ଠୁ ସେ ଆସିଛି, 9ଠୁ ଏ ଅନୁଷ୍ଠାନକୁ ଧୀରେ ଧୀରେ ବଢ଼େଇ ବଢ଼େଇ ଚାଲିଛି। ମୁଁ ସେଥିପାଇଁ ଜଣେ ବାପା ହିସାବରେ ମୋ ପୁଅ ଏଇଭଳି ଗୁରୁ ଦାୟିତ୍ୱ ନେଇକି ଏକୁ ବଢ଼ଉଥିବାରୁ, ଏ ପରିବେଶ ଦେଖିଲେ ଖୁସି ଲାଗିବ। ବିରାଟ କ୍ୟାମ୍ପସ୍, ଯେଉଁଟାକି ଭୁବନେଶ୍ୱରରେ ଯେତେ ଅନୁଷ୍ଠାନ ଅଛି ଏତେ ବଡ଼ କ୍ୟାମ୍ପସ୍ ନାହିଁ, ଯେଉଁଠି ଇଏ ଅକ୍ସଫୋର୍ଡ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ଏତେ ବଡ଼ କ୍ୟାମ୍ପସ୍ ଅଛି। ସେପଟକୁ ତ ଲାଇଟ୍ ଆପଣଙ୍କର ପଡ଼ିନି, ମାମ୍ ଦେଖିଥାନ୍ତେ, କାରଣ ସେ ଲୋଡ଼ ହେଉନି। ଆହୁରି ଦେଖିଥାନ୍ତେ କେତେ ବିଲ୍ଡିଂ ସେପଟରେ ହେଇଛି। ତ ଯାଉ, ସେ ତାର କରିଚାଲିଛି। ସେଠି ମଧ୍ୟ ମୋର ସାନ ପୁଅ ସ୍ୱରରେ ମଧ୍ୟ ସେ ଉତ୍ତରୋତ୍ତର ଉନ୍ନତି କରିକି ଚାଲିଛି। ବାଲେଶ୍ୱରରେ ମଧ୍ୟ ଯେଉଁ ମଝିଆ ପୁଅଟି ମୋର ଚାଲିଗଲା, ସେ
ଇନଷ୍ଟିଟ୍ୟୁସନ୍ସର କର୍ତ୍ତୃପକ୍ଷ ନିମନ୍ତ୍ରିତ କରିଥିଲେ। ଆଜି ନିମନ୍ତ୍ରଣ ରକ୍ଷା କରିକି ଏଠି ଆସିଛି। ମୁଁ ବହୁତ ଆନନ୍ଦିତ ଏଠି ଆସିକି। 2009 ଠାରୁ ଏଇ ସଂସ୍ଥା, ଏଇ ଅନୁଷ୍ଠାନ ବହୁତ ସୁନ୍ଦର ଭାବରେ ଚାଲିଛି ଆଉ ଆଜି ଦିନରେ 5000 ବିଦ୍ୟାର୍ଥୀ ଏଠି ଅଛନ୍ତି, ସମ୍ପୃକ୍ତ ହେଇକି ଅଛନ୍ତି। ଆଉ ଆଜି ତାଙ୍କର ବାର୍ଷିକ ସମାରୋହ ଅକ୍ସମାମ୍ବୋ ଆଉ ଏଇ 2022ର ଯେ ଆନୁଆଲ୍ ଫଙ୍କସନ୍, ବାର୍ଷିକ ଉତ୍ସବରେ ମୋତେ ଡାକିଛନ୍ତି, ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମର ଡକ୍ଟର ପଣ୍ଡା ଏଠି ଅଛନ୍ତି ମୋ ସାଙ୍ଗରେ। ସେ ବହୁତ ବଢ଼ିଆ କାମ ଚଲେଇଛନ୍ତି, ସମସ୍ତଙ୍କୁ ନେଇକି ଚାଲିଛନ୍ତି। ଆଉ ମୋର ଶୁଭେଚ୍ଛା, ମୋର ଅଭିନନ୍ଦନ।
Thank you. ଆଜି ଅକ୍ସଫୋର୍ଡକୁ ଆସିଛନ୍ତି ନିମନ୍ତ୍ରିତ ହେଇକି, କ'ଣ କେମିତି ଲାଗୁଛି, କ'ଣ କହିବେ?
ସର୍ବପ୍ରଥମେ ସବୁ ମିଡ଼ିଆ ଭାଇମାନଙ୍କୁ ମୋ ନମସ୍କାର, କାହିଁକିନା ଆପଣମାନଙ୍କୁ ସବୁବେଳେ ମୁଁ ରେସପେକ୍ଟ କରେ, ଆପଣମାନଙ୍କ ସକାଶୁ ଆମେ। ଆଉ ଦ୍ୱିତୀୟ ଆପଣଙ୍କ କୋଶ୍ଚିନ୍ ଯେଉଁ ରହିଲା କି କେମିତି ଲାଗୁଛି, ନିଶ୍ଚିନ୍ତ ଭାବରେ ଉଲ୍ଲସିତ ଲାଗୁଛି, ଉତ୍କଣ୍ଠିତ ଲାଗୁଛି, ଉଦ୍ବେଗିତ ଲାଗୁଛି, କୁତକୁତ ଲାଗୁଛି। ଆଉ ଯେହେତୁ ଆମେ ଆର୍ଟିଷ୍ଟ ସବୁବେଳେ ୱେଟ୍ କରିଥାଏ କି ମାନେ କେବେ ଲାଇଭ୍ ପରଫର୍ମ କରିବ। ଆଉ ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବାରୁ ଏବେ ଟିକେ ଟିକେ କାମ ମିଳୁଛି, ଘର ବି ଭଲ ଚାଲିଛି। ଆଉ ହଁ, ତେଣୁ ବାପା ବି ବହୁତ ଖୁସି ଅଛନ୍ତି, ଜେଜେ ବି ଖୁସି ଅଛନ୍ତି, ଅଜା ବି ଖୁସି ଅଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଭଲ ଲାଗୁଛି।
ଆଉ ଗୋଟେ ଯୁବପିଢ଼ି କ'ଣ ଗୋଟେ ବାର୍ତ୍ତା ଦେବେ ଆଜିକା ଦିନରେ ଆପଣଙ୍କ?
ଯୁବପିଢ଼ିକୁ
ଅକ୍ସଫୋର୍ଡ କଲେଜ ଯେହେତୁ ପ୍ଲେସମେଣ୍ଟକୁ ନେଇକି କ'ଣ ଗୋଟେ ରହିବ?
ଭାଇ, ସେ ବାବଦରେ ତ ମୁଁ ଟୋଟାଲ ଜାଣିନି, କାରଣ ମୁଁ ଏଠି ପରଫର୍ମ କରିବାକୁ ଯାଉଛି। ପ୍ଲେସମେଣ୍ଟ ହେଲା ପୁରା ଅଲଗା ଆଡ଼ିକି କଥା ପଡ଼ୁଛି।
ମୁଁ ସେ ବାବଦରେ
ଗୋଟେ ମେସେଜ, ଯୁବପିଢ଼ି କ'ଣ ଗୋଟେ ମେସେଜ ଦେବେ ଏଜୁକେସନ ଉପରେ?
ମାନେ
ଏଜୁକେସନ ଉପରେ।
ଯଦି ଗୁଲୁଆ ଆସିଛନ୍ତି ପରଫର୍ମାନ୍ସ କରିବା ପାଇଁ, କଲେଜର କିଛି ତ ବିଷୟରେ ଅଳ୍ପ କିଛି ଜାଣିଥିବେ ତ?
ମୁଁ ଜାଣିଛି ଏଇଟା ଗୋଟେ ଇଞ୍ଜିନିୟରିଂ କଲେଜ। ମୁଁ ଯେତେବେଳେ ପଢୁଥିଲି ହଁ, ମୁଁ ଯେତେବେଳେ ପଢୁଥିଲି ମୁଁ ଭାବୁଥିଲି କି ଏଥିରେ ଆଡ଼ମିସନ୍ କରିବି, ତ କୌଣସି କାରଣରୁ ହେଇପାରିଲାନି।
ଆପଣ ବି ଇଞ୍ଜିନିୟରିଂ ପଢୁଥିଲେ?
ମୁଁ ଅଦର କଲେଜରେ ଆଡ଼ମିସନ୍ କଲି। ଆଉ କଲେଜରେ ମୋର ଜଣେ ଟିଚର୍ ଅଛନ୍ତି ଯାହାଙ୍କ ପାଖରେ ମୁଁ ମ୍ୟାଥ୍ ପଢ଼ୁଥିଲି, ତୁଷାର ସାର୍ ବୋଲି। ତ ସିଏ ମୋତେ ଡାକିଥିଲେ କି ଆଉ ଏମିତି ଇନଭାଇଟ୍ କରିଥିଲେ କି ଏମିତି ପରଫର୍ମ କରିବାର ଅଛି। ସୋ ମୁଁ ଆସିଥିଲି। ଆଉ କୌଣସି ଜିନିଷ ମୁଁ କଲେଜର ଜାଣିନି। ନିହାତି ଭଲ କଲେଜ, ଏତେ ବଡ଼ କଲେଜ, ଏତେ ସୁନ୍ଦର ଷ୍ଟେଜ୍, ଏତେ ସୁନ୍ଦର ଲାଇଟ୍, ଏତେ ସୁନ୍ଦର ଆପଣମାନେ, ଏତେ ସୁନ୍ଦର ଆପଣଙ୍କର ବୁମ୍, ତେଣୁ ନିହାତି ଭଲ ହେଇଥିବ ଆଉ।
ଆଜି କ'ଣଟେ ହବ? ଡାଲିଟେ କିଛି?
ଭାତ ଡାଲି ପୁରୁଣା ହେଇଗଲାଣି, ଏବେ ଟିକେ ଓଉ ରାଇତା ଆଉ ଶାଗ ଚୁନ ଚୁନ କରି ଭାଜିଦେବା ଆଉ।
ଏଇ ଅକ୍ସଫୋର୍ଡ ତରଫରୁ।
ନାଇଁ, ନିହାତି ଭାବରେ ଯେଉଁ ଜିନିଷ କହିଲେ ଭଲ କଥା ତ ଆମେ ସବୁବେଳେ କହିବା, କାହିଁକିନା ଭଗବାନ ଗୋଟେ ତୁଣ୍ଡ ଦେଇଛନ୍ତି, ତୁଣ୍ଡଟା ସୁତୁଣ୍ଡ ହେବା ପାଇଁ ସବୁବେଳେ ଆମେ ଭଲ କଥା କହିବା। ଆଉ ଆପଣମାନେ ମୋତେ ଭାରି ବଢ଼ିଆ ଲାଗେ, ଆପଣମାନେ ଜବ୍ଟା ଭାରି ସିନସିୟରଲି କରନ୍ତି, ମାନେ ସତରେ କେଉଁଠି କ'ଣ ଗୋଟେ ଏଣ୍ଟରଟେନମେଣ୍ଟ ନ୍ୟୁଜ୍ ହେଲା।
Thank you very much, sir. Your thought-provoking address set a perfect motivation for our young minds. We are fortunate to have you with us tonight. Thank you.
Hello, ଯାଉ, ବହୁତ ବହୁତ ଧନ୍ୟବାଦ। ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଆଜି ଏଠାରେ ଉପସ୍ଥିତ ଥିବା ଆମର ମୁଖ୍ୟ ଅତିଥି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ମାନ୍ୟବର ସାଂସଦ, ତାଙ୍କୁ ମୋର ପ୍ରଣାମ। ମୋର ସାନ ଭାଇ ଡକ୍ଟର ନୀଳମାଧବ ପଣ୍ଡା ଏବଂ ମୋର ବାପା ମା, ତାଙ୍କ ପାଖରେ ମୋର ନମସ୍କାର ଆଣ୍ଡ ପ୍ରଣାମ। ଆଉ ମୋର ପ୍ରିନ୍ସିପାଲ, ମୋର MBA principal, BTech principal and diploma principal. A Oxford ଛାଡ଼ି ଗଲା ପରେ ଆପଣ ଫଙ୍କସନ୍ କରୁଛନ୍ତି। ମୁଁ କହିଲି ନାହିଁ, ସମସ୍ତେ ଆସନ୍ତୁ, ସମସ୍ତଙ୍କୁ ସ୍ୱାଗତମ। କାରଣ ଏ ସମସ୍ତେ ଯେଉଁମାନେ ପିଲା ଆମର ପାସ୍ ଆଉଟ୍ ହେଇଛନ୍ତି, ଯିଏ ବି ପଢ଼ୁଛନ୍ତି, ସମସ୍ତଙ୍କୁ ଆମେ ଡାକିଛୁ। ଆଜିକି 2 ଦିନ ହବ। ଆଜି ଆମର ଆରମ୍ଭ ଆଉ କାଲି ଆମର ଶେଷ ଦିନ। ଯାହା ହଉ, ଏ ପରିପ୍ରେକ୍ଷୀରେ ମୁଁ ଯାଇ ପ୍ରଥମେ ଆମ ମ୍ୟାଡ଼ାମ
ଯିଏକି ସତ୍ୟସାଇ ଇଞ୍ଜିନିୟରିଂ କଲେଜ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ ଯେ ଚେୟାରମ୍ୟାନ୍ ଥିଲେ। ଗୋଟିଏ କଥା ହେଉଛି, ଗୋଟେ ଦୁଃଖର ନଦୀର ତୀରେ ନିରାଶାର ବାଲି ଝରେ। ଜଣେ ବାପା ହିସାବରେ ମୁଁ ତା କାନ୍ଧରେ ଯିବା କଥା, କିନ୍ତୁ ମୋ କାନ୍ଧରେ ସେ ଶବ ହେଇଗଲା। ମୁଁ ତାକୁ ବିଦାୟ ଦେଲି। ସେଇଟା ଦୁଃଖ ଆଶୀର୍ବାଦରୁ କାହିଁକି ମୁଁ ଜାଣେନି, ଏତେ ବଡ଼ ଦୁଃଖ ବିପଦ। ଡିଗ୍ରୀ, ଡିପ୍ଲୋମା, MBA, MCA plus ଆମର ସବୁ ପ୍ରକାର ଅନୁଷ୍ଠାନ କରିସାରିଛି। କେବଳ ସେତିକି ନୁହେଁ, ବାଲେଶ୍ୱର ଜିଲ୍ଲାରେ ଆମ ସିମୁଳିଆ ମୋ ନିର୍ବାଚନ ମଣ୍ଡଳୀ ଭାରି ସେନ୍ସିଟିଭ ନିର୍ବାଚନ ମଣ୍ଡଳୀ, ଯେଉଁଥିପାଇଁ କି 14ଟା କଲେଜ ମୁଁ ସମଗ୍ର ଓଡ଼ିଶାରେ ବାଲେଶ୍ୱର ଜିଲ୍ଲାରେ ସିମୁଳିଆ ଖଇରାରେ ମୁଁ ତିଆରି କରିଛି। ମୋ ନିଜକୁ ଆତ୍ମସନ୍ତୋଷ ମୁଁ ପାଉଛି। ଗୋଟେ ବର୍ତ୍ତମାନ ଏଭଳି ଭାବରେ ବୈଷୟିକ ଶିକ୍ଷା ଅନୁଷ୍ଠାନ, ମୁଁ ଯେତେବେଳେ 97 98ରେ ମନ୍ତ୍ରୀ ଥିଲି, ସାଇ, ମୁଁ ସାଇବାବାଙ୍କର ଭକ୍ତ। ଲର୍ଡ଼ ସତ୍ୟସାଇ ମୋର ହେଉଛନ୍ତି ପ୍ରଭୁ, ଶିରିଡ଼ି ସାଇ ମୋର ହେଉଛନ୍ତି ପ୍ରଭୁ। ମୁଁ ତାଙ୍କ କତିରୁ ପ୍ରେୟାର କରି ତାଙ୍କୁ ଆଣିଥିଲି, ଅନୁମତି ଆଶୀର୍ବାଦ ନେଇକି ଆସିଥିଲି। ସେତେବେଳେ ଗୋଟିଏ ଗୋଟିଏ ଇଞ୍ଜିନିୟର ସିଟ୍ ପାଇଁ 10 ଲକ୍ଷ ଟଙ୍କା ବିକ୍ରି ହେଉଥିଲା ସେତେବେଳେ ସେଇଠି। କାଳକ୍ରମେ ଆପଣମାନେ ଜାଣିଥିବେ ବୈଷୟିକ ଶିକ୍ଷାର ଅବସ୍ଥା କ'ଣ। ବର୍ତ୍ତମାନ ପିଲା ସେତେବେଳେ କଲେଜ ଖୋଜୁଥିଲେ, ବର୍ତ୍ତମାନ ପିଲାଙ୍କୁ ଆମେ ଖୋଜୁଛୁ କେମିତି ଆମ କଲେଜରେ ପିଲା ଭର୍ତ୍ତି କରିବୁ।
22. We have the next performance, Sonalika and group. Please your hands together. Please your hands together for Sonalika.
पर अब जब स्थिति थोड़ा सुधर रही है तो हमारे पूज्य चेयरमैन सर की बदौलत और अगले परफॉर्मेंस के ओर बढ़ते हैं और स्वागत करते हैं अपना अगले कंटेस्टेंट को। Thank you.